ଜଙ୍ଗଲରେ ରାତି କଟୁଥିଲା ଗୋଟେ ନିରୀହ ନାବାଳିକାର। ଗଜପତି ଜିଲ୍ଲା ମୋହନା ବ୍ଲକ ମାଣିକପୁର ଗ୍ରାମରେ ଦେଖିବାକୁ ମିଳିଛି ଏହିପରି ଏକ ଘଟଣା। ଝିଅଟି ୩ ଦିନ ହେବ ଜଙ୍ଗଲରେ ରହିଥିବା ଗ୍ରାମବାସୀମାନେ ଦେଖିଛନ୍ତି। ଶେଷରେ ନାବାଳିକା ଝିଅଟି ମାଣିକପୁର ଗ୍ରାମର ଏକ ଭଙ୍ଗା ଘରେ ଅଚେତ ହୋଇ ପଡ଼ିଥିବା ବେଳେ ପଞ୍ଚାୟତର ପିଅନ ଝିଅ ନିଜ ଘରକୁ ଆଣି ଖାଇବାକୁ ଦେବା ସହ କିଛି ପଚରା ଉଚରା କରିଥିଲେ। କିନ୍ତୁ ଝିଅଟି ନା କିଛି ଖାଉଥିଲା ନା କିଛି କହୁଥିଲା। ରାତି ପାହିବା ପରେ ପଞ୍ଚାୟତ ପିଅନ ପଞ୍ଚାୟତକୁ ଆଣି ସରପଞ୍ଚଙ୍କ ଅଧୀନରେ ରଖିଥିଲେ। ଦେଖିଥିଲେ ନାବାଳିକା ଝିଅର ଦେହରେ ନା ଭଲ କପଡ଼ା ଅଛି ନା କିଛି ତା ପାଖରେ ସାମାନପତ୍ର ଅଛି। ଘଣ୍ଟା, ଚୁଡ଼ି, ୨୦ ଟଙ୍କା ତା ହାତରେ ଦେଖିବାକୁ ମିଳିଥିଲା। ପଚାରିଲେ କହୁଥିଲା, ମୋ ବାପା ମୋତେ ମାରିଲେ, ମୋ ମା ବଡ଼ଗଡ଼କୁ ଯାଇଥିଲେ, ସେଥିପାଇଁ ମୁଁ ଘରୁ ପଳେଇ ଆସିଲି। ଗ୍ରାମବାସୀ କହିବା ଅନୁଯାୟୀ ଝିଅଟି ପାଖ ଗାଁର ହୋଇଥିବା ଜଣାପଡ଼ିଥିଲା। ଝିଅର ସମ୍ପର୍କୀୟକୁ ଜଣାଇବା ପରେ କହିଥିଲେ ଆମ ଗାଁର ଝିଅ, କିନ୍ତୁ କହିବା ସତ୍ତ୍ୱେ ଝିଅର ପରିବାର ଲୋକେ ଝିଅଟିକୁ ଦେଖିବା ପାଇଁ ବି ଆସିନଥିଲେ। ଏହା ଭିତରେ ଲବାରସିଂ ଗ୍ରାମ ପଞ୍ଚାୟତର ମିନାକ୍ଷୀ କାର୍ଯୀ ନାବାଳିକା ଦେହର କପଡ଼ା ଦେଖି ସଙ୍ଗେ ସଙ୍ଗେ ଦୋକାନ ଯାଇ ଝିଅଟି ପାଇଁ ଭଲ କପଡ଼ା ଆଣିଥିଲେ ଆଉ ତାକୁ ପିନ୍ଧିବାକୁ ଦେଇଥିଲେ। ବର୍ତ୍ତମାନ ଚାଇଲ୍ଡ ଲାଇନ୍ ଆଉ ପୋଲିସକୁ ଫୋନ୍ କରାଯାଇଥିଲା। ଶେଷରେ ଚାଇଲ୍ଡ ଲାଇନ୍ ପହଞ୍ଚି ନାବାଳିକାକୁ ନିଜ ସାଙ୍ଗରେ ନେଇଥିଲେ।
ଆମର ପଞ୍ଚାୟତ ପିଅନ ତାଙ୍କ ବାଲିଗଣ୍ଡାରୁ ସେ ପିଲାଟା ଥିଲା ବୋଲିକି ଧରିକି ଆସିଲେ।
ମୋତେ ହ୍ୟାଣ୍ଡ ଓଭର କଲେ।
ହେଲେ ମୋତେ ହ୍ୟାଣ୍ଡ ଓଭର କଲେ। ଏ ପିଲାର ଯତ୍ନ ନେଲେ କିରି ଏ ଉପକୃତ ହେବ।
ସେତିକି ତ ଆଜ୍ଞା। ଆଜ୍ଞା, ମୁଁ ବିଜୟ କୁମାର ରଞ୍ଜିତ, ବାଲିଗଣ୍ଡା। ମୁଁ ପଞ୍ଚାୟତର ମାଣିକପୁର ଜିପିର ପିଏନୁ। ତାପରେ ମୁଁ ଘଣ୍ଟା ରାତିରେ ଦେଖିଲା ସମୟରେ ଗୋଟେ ବଙ୍ଗଳା ଘରେ ଗୋଟେ ଝିଅଟି ଶୋଇଛି। ଆମ ମକା ଗଲା ସମୟରେ ମୋ ସ୍ତ୍ରୀ କହିଲି, ଏଇଟା ପିଲାଟି ଶୋଇଛି, ଆଉ ଦେଖିଯିବା। ଦେଖିଲା ସମୟରେ ଏ ପିଲାକୁ ସେ ଅଚେତା ହେଇ ପଡ଼ିଛି। ଆଉ ପଡ଼ିଆକୁ ଯିବା ନାହିଁ, ଚାଲ ଏଇ ପିଲାକୁ ନେଇଯିବା, ଘର ଶୋଇକି ରହିବା, ଖାଇବା ପାଇଁ ମଧ୍ୟ ଦେବା। ପିଲାଟା କିଛି କହିପାରୁନି। ତାପରେ ସକାଳୁ ଧରିକି ମୁଁ ସରପଞ୍ଚ ପାଖରେ ହ୍ୟାଣ୍ଡ ଓଭର କଲି। ଆଉ ସେ ଠିକଣାଟା ଅଚେତା ହେଇଯାଇଛି, ଆଉ କିଛି କହିପାରୁନାହିଁ। ସରପଞ୍ଚ ପାଖକୁ ମୁଁ ଆଗେ ହ୍ୟାଣ୍ଡ
ଇନଫର୍ମ କରିଛନ୍ତି?
କିଛି କିଏ ତା ଖୋଜା ଲୋଡ଼ା ନାହିଁ। 3 ଦିନ ହେଲାଣି ସେ ପିଲା ପଚାରିଲୁ, 3 ଦିନ ହେଲାଣି ଖାଇନି ପିଇନି। ଆଉ ମୁଁ ଦେଖିଲି ବିକଳ ଲାଗିଲା, ଆଉ ମୁଁ ଆସିକି ସରପଞ୍ଚ ପାଖରେ ହ୍ୟାଣ୍ଡ ଓଭର କଲି। ଆଉ ଏବେ ଆଡ଼ି।
ଓକେ।
ନମସ୍କାର, ମୁଁ ମୀନାକ୍ଷୀ କାର୍ଜୀ, ମୋ ଯିବି ଲବାରସିଂ ପଞ୍ଚାୟତ। ମୁଁ ଏଠି ଗୋଟେ ଫିଲ୍ଡ କାମରେ ଆସିଥିଲି। ତ ଏ ଝିଅକୁ ମୁଁ ଏଇଠି ପାଇଲି ଯେ ଆମର ପିଅନ ସାର୍ ନେଇକି ଆସିଥିଲେ ଗୋଟେ ଜଙ୍ଗଲରୁ ପାଇକି ରାତିକୁ ଦେଇଛନ୍ତି, ରଖିଛନ୍ତି। ତା ସହିତ ଆମ ସାମ୍ନାକୁ ନେଇକି ଆସିବାରୁ ତାର ହାଲତ ଦେଖି ଆମକୁ ବହୁତ ଦୁଃଖ। ତ ସେ ପିଲାଟାକୁ ଆମେ ଏବେ ବର୍ତ୍ତମାନ ତାର କିଛି ଡ୍ରେସ୍ ଦେଇକିରି ତାକୁ ପିଲା ଏବେ ଟିକେ ଖୁସି ଅଛି, ବଟ୍ ସେ କିଛି ଖାଇପାରୁନି କି ପିଇ ପାରୁନି। ମୋର ରିକ୍ୱେଷ୍ଟ କି ଗଭର୍ଣ୍ଣମେଣ୍ଟ ଆକୁ ସାହାଯ୍ୟ କରୁ କିମ୍ବା କିଛି ମାନେ ତାର ଠିକ ବୁଝନ୍ତୁ, ତାକୁ ବଢିବ, ସେ ପିଲା କେମିତି ଖୁସିରେ ରହିବ, ସେତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ।
ଗଜପତି ଜିଲ୍ଲାରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।